ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୋର ଗୁଡ୍ ମର୍ଣ୍ଣିଂ। ମୋର ମାର ଭିଡ଼ିଓ କେନ୍ତା ବନଉଛେ ଯେ ଗୁପଚୁପ୍, ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ। ଗୁପଚୁପ୍ କେନ୍ତା ବନଉଛେ ଯେ ଦେଖମା ଚାଲ।
ତ ସାଙ୍ଗମାନେ, ଆମେ ଫାର୍ଷ୍ଟ ଚନା ଆରୁ ଆଲୁକେ ବଏଲ୍ କରିଦେଇଛେଁ ମୁଇଁ। ତାର୍ପରେ ତେତେଲ୍‌କେ ବୁତୁରେଇ ଦେଇଛେଁ ତେତେଲ୍‌କେ, ସୁଜି ଆଉ ମଇଦା ନେମା। ତାର୍ପରେ ଗରମ ପାଏନ୍ ନେମା। ତାପରେ ମିର୍ଚା, ଲେମ୍ବୁ, ଧନିଆ ପତର୍, ପୁଦିନା ପତର୍ ଆଉ ଜଲଜିରା, ଟେଷ୍ଟ ଅନୁସାରେ ନୁନ୍ ନେମା, ଅଦା ଆଉ ଲେସୁନ୍‌ର ପେଷ୍ଟ, ଜିରା ଗୁଣ୍ଡ ଆଉ ତାର୍ ସାଙ୍ଗେ ମସଲା ନେମା ଆଉ ଦହି ନେମା। ଆଉ ତାପରେ ଆମେ ଗୁପଚୁପ୍ ବନାମା। ପହେଲା ଆମେ ସୁଜି ନେମା କପେ ଭଲିଆ ଆଉ ମଇଦା ବି କପେ ନେମା, ସମାନ ପରିମାଣରେ ଦୁଇ ଜିନିଷ୍‌କେ ନେମା। ତାପରେ ଆମେ ଟେଷ୍ଟ ଅନୁସାରେ ନୁନ୍ ଦେମା ସେଥିରେ। ଆଉ ଆପଣମାନେ ଯେନ୍ତା ଖାଏସନ୍ ହେ ହିସାବରେ ନୁନ୍ ଦେବେ। ଆଉ ଭଲ୍ ଭାବେ ସେ ତିନିଟାକେ କିନି ମିକ୍ସ କରିଦେମା। ତାର୍ପରେ ମୁଇଁ ଗରମ ପାଏନ୍ କରିଦେଇଛେଁ, ମାନେ ଉଖୁମ୍ ଉଖୁମ୍ ପାଏନ୍, ସେଟାକେ ଭଲ୍ କରି ଚଟକିମା। ଓ ତାର୍ପରେ ଆମେ ସେ ସୁଜି, ମଇଦା ଆଉ ନୁନ୍‌ର ବେଟର୍ ତିଆରି କର୍ମା। ସେଥିରେ ଭଲ୍ ଭାବେ ଚିଟକିବେ ବେଲେ ସେ ବେଟର୍‌ଟା ନାଇଁ ରହେ, ଭଲ୍ ମାନେ ଭଲ୍ ହେଇକରି ପ୍ରସ୍ତୁତ ହେବା। ଆପଣମାନେ ଏନ୍ତା ଘେ ବନେଇକରି ଦେଖୁନ୍, ବହୁତ ସୁନ୍ଦର ହେବା। ଆଉ ଇହାଦେ ତ ମାନେ ମାର୍କେଟ୍ ନ ନାଇଁ ମିଲବାର୍ ଗୁପଚୁପ୍‌ଟା, ବେଲେ ନିଜର୍ ଘରେ ଆପଣମାନେ ବନଉନ୍ ଆଉ ଭଲ୍ ଟେଷ୍ଟ ବି ଲାଗ୍ସି ବନାଲେ। ମୁଇଁ ଆଗରୁ ବି ବନେଇଛେଁ। ଆଉ ଆଜିକା ଛୁଆମାନେ ଇଭିନିଂ ଟାଇମ୍‌ରେ ଖାଇମୁ ବୋଇଲେ ବେଲେ ମୁଇଁ ବନେଇ ଦେଖ୍ସି, ବହୁତ ଦିନୁ ହେଲା ନାଇଁ ବନାବାର୍ ବୋଲିକରି ବନେଇ ଦେଖିଲି ଯେ ବେଲେ ବହୁତ ସୁନ୍ଦର ହେଇଥିଲା। ଆଉ ସେ ବେଟର୍ ମୁଇଁ ବନେଇଥିଲିଟା ରେଡ଼ି ହେଇଗଲାନ। ତାର୍ପରେ ବେଟର୍‌କେ ଅଧା ଘଣ୍ଟା ଆପଣମାନେ ଢାପିକରି ରଖିଦେବେ ବେଲେ ବହୁତ ବଢ଼ିଆ ହେସି। ଆଉ ସାଙ୍ଗେ ସାଙ୍ଗେ କଲେ କିନି ଟିକେ ଟାଣ୍ ହେଇଯାଏସି। ସୁଜି ଏ କିନି ବେଲେ ସୁଜିରେ ମାନେ ସୁଜି ଜିନିଷ୍ଟା ଟିକେ ଫୁଲ୍ସି ପାଏନ୍ ଦେଇଦେଲେ ବେଲେ ଇଟା ସାଙ୍ଗେ ସାଙ୍ଗେ କଲେ ଟିକେ ଭଲ୍ ନି ହୁଏ, ନାଇଁ ଫୁଲି ପାରେ। ତାର୍ପରେ ସେଟାକେ ଭଲ୍ ଭାବେ କିନି ବାଟି ଟାଇପ୍‌ର ଗୋଲ୍ ଗୋଲ୍ କର୍ମା। ଯେତେ ଛୋଟ୍ କରିପାରବେ ଆପଣମାନେ ସେତ୍କି ବଢ଼ିଆ ହେବା, ଆଉ ଯେତେ ପତଲା ବେଲି ପାରବେ ବି ବଢ଼ିଆ ହେବା। ଫୁଲ୍ଲା ବେଲେ କିନି ଅସୁବିଧା ନାଇଁ ହୁଏ, ବହୁତ ସୁନ୍ଦର ହେବା। ଆଉ ମୁଇଁ ଇହାଦେ ବେଲି ବସ୍ମି ସେ ଯେନ୍ ଗୋଲ୍ ଗୋଲ୍ କରି ଛୋଟ୍ ଛୋଟ୍ କରିଛେଁ। ଆଉ ସେଟାକେ କିନି ଆପଣମାନେ ବହୁତ ସୁନ୍ଦର ଭାବେ ଗୋଲ୍ ଗୋଲ୍ କରି ବେଲବେ ବେଲେ ବହୁତ ସୁନ୍ଦର ହେବା, ଛାନ୍ଲା ବେଲେ ଦେଖିଲେ ସୁନ୍ଦର ଦିଶ୍ବା ବି। ଆଉ ମୁଇଁ ଇଟା ବେଲି ବେଲି ବସ୍ଲିନ। ଓ ବେଟା, ହଁ, ଦେମି ର। ଆଉ ମୁଇଁ ଇଟା ମୋର୍ ହେଇଗଲାନ ରେଡ଼ି। ଆଉ ଠିକ୍ ଇହାଦେ ଭଏସ୍ ଓଭର୍ ଦେଲା ବେଲ୍କେ ଆମର୍ ସିଦ୍ଧି ଆସିଗଲା ମୋର୍ ପାଖ୍କେ, ଆଉ ମା ଗୋ ପାଏନ୍ ଟିକେ ଦିଅ ବୋଲୁଛେ କହୁଛେ। ବେଲେ ର ଟିକେ ଅଟ୍କ, ମୋର୍ ଭଏସ୍ ଓଭର୍ ସରିଯାଉ, ମୁଇଁ ତାର୍ ପରେ ଦେମି ବୋଲୁଛେ କହୁଛେ। ବେଲେ ଇହାଦେ ମୁଇଁ ଛାନି ବସ୍ଲିନ, ମାନେ ଘନେ ଲଗାଲିନ, ବହୁତ ସୁନ୍ଦର ହେଇଛେ, ବହୁତ ସୁନ୍ଦର ଦିଶୁଛେ ବି। ଆଉ ଟିକେ ଯେତେବେଲେ କିନି ଆପଣମାନେ ଛାନବେ, ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ କରିଦେବେ ବେଲେ ସୁନ୍ଦର ଭାବେ ମାନେ ଛାନି ହେଇଯିବା। ଆଉ ଟିକେ ଲାଲ୍ ଲାଲ୍ କରବେ, ଲାଲ୍ କଲେ କିନି ମାନେ ସେ କୁଡ଼ୁମ୍ କୁଡ଼ୁମ୍ ଅଂଶଟା ଆସିଯିବା ବେଲେ ସୁନ୍ଦର ହେବା।
ଆଉ ଅଧା କିନି ପାପଡ଼ ପାପଡ଼ ଏନ୍ତା ହେଇଯାଇଥିସି। ଆଉ ଭଲ୍ ବି ଗୁପଚୁପ୍ ଠେଲା ମାନଙ୍କନୁ ଆପଣମାନେ ଖାଇଥିବେ, ଖାଇ ଖୁଆ ସାରିଲେ ଗୁଟେ ପାପଡ଼ି ଦେସି। ବେଲେ ହେନ୍ତା ଘରେ ବି କିନି ଗୁପଚୁପ୍ ଖାଇ ସାରିଲା ପରେ କିନି ସେ ପାପଡ଼ି ଗୁଟେ ଥିନ୍ ନୁନ୍ ଟିକେ ଆଉ ମିର୍ଚା ଟିକେ ଦେଇ କରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମୋରଟା ଦୁଇ ଘନା ହେଇଗଲାନ, ମୁଇଁ ଛାନି ସାରିଲିନ ଦୁଇ ଘନା, ଆଉ ମୁଇଁ ଇହାଦେ 3 ନମ୍ବର ଘନା ପକେଇଛେଁ। ଆଉ କେତେ ସୁନ୍ଦର କଲର୍ ଆସିଯାଇଛେ, ବହୁତ ସୁନ୍ଦର ଦିଶୁଛେ। ଆଉ ମୁଇଁ ଆଉ ଥରେ ପକଉଛେଁ ଇହାଦେ। ଅଛି ବେଟା ହେନ, ଯା ପିଇବୁ ଯା, ପିଇଥିବୁ ଯା ପେନ୍। ପିଇଲୁ ବେଟା ପେନ୍? ଆଉ ମୁଇଁ ଅଧା ଅଧା କରି ଛାଣି ସାରିଲିନ, ଦୁଇ ଥାଲି ହେଇଯାଇଛେ ମୋରଟା। ମୁଇଁ ଦୁଇ ଦୁଇ କପ୍କେ ବନେଇଥିଲି ବି ଆଉ ବହୁତ ସାରା ହେଇଯାଇଛେ। ତାରପରେ ଆମେ ସେ ଆଲୁ ଚନାକେ ରେଡ଼ି କର୍ମା। ଆଉ ମୁଇଁ ଚଟନି ବାଟି ଦେଇଛେ, ପୁଦିନା ପତର, ଧନିଆ ପତର ଆଉ ମିର୍ଚା ଆଉ ଲେମ୍ବୁର ଚଟନି ମୁଇଁ ପେଷ୍ଟ ବନେଇ ଦେଇଛେଁ। ତାରପରେ ସେ ଚନା ଆଉ ଆଲୁ ଥିନ୍ ଇହାଦେ ଦେଇଦେମା ଚଟନିକେ, ପୁଦିନା ପତରର ଚଟନିକେ। ତାରପରେ ଟେଷ୍ଟ ଅନୁସାରେ ନୁନ୍ ଦେମା ସେଥିରେ। ଆଉ ମସଲା ମୁଇଁ କଷି କରି ଆଗରୁ ରଖିଥିଲି, ଜିରା ମସଲା, ସେଟା ବି ଦେଇଦେଲିନ। ଆଉ ତାରପରେ ଗୁଣ୍ଡ ଯେନ୍ ପାଉଡ଼ର ରଖିଥିଲି, ଜିରା ପାଉଡ଼ର, ସେଟା ବି ଦେଇଦେଲିନ। ଆଉ ସେଟାକେ ଭଲ୍ ଭାବେ ଫେଣ୍ଟି ଦେମା, ଭଲ୍ ଭାବେ ଚଟକି ଦେଲେ ବଢ଼ିଆ ହେସି। ଆଉ ଏନ୍ତା ରହିଯାଇଥିଲେ କିନି, ଢେଣା ଢେଣା ରହିଯାଇଥିଲେ ଟେଷ୍ଟ ବି ନି ଲାଗେ ଆଉ ଭଲ୍ ବି ନି ହୁଏ। ଆଉ ତାରପରେ କିନି ଆପଣମାନେ ଅପସନ୍ ଅଛେ ଇନ, ପିଆଜ ଦେଲେ ବି ଚଲବା ଆଉ ନି ଦେଲେ ବି ହେବା। ଆପଣମାନେ ଚାହେବେ ବେଲେ ଦେବେ ପିଆଜ ଆଉ ନି ଦେଲେ ବି ହେବା। ଆଉ ମିର୍ଚା ବି ଆପଣମାନଙ୍କର ଅନୁସାରେ ହେବା, ବେଲେ ଯିଏ ଯେନ୍ତା ମିର୍ଚା ଖାଏସନ୍ କିନି ହେନ୍ତା ଦେବେ। ଯିଏ ବେଶୀ ମିର୍ଚା ଖାଏସି ବେଶୀ ଦେବେ, ଆଉ ଯିଏ କମ୍ ଖାଏସି କମ୍ ଦେବେ। ଆପଣଙ୍କର ରାଗ ହିସାବରେ ଆପଣମାନେ ଦେବେ। ମୁଇଁ ତ ବହୁତ କମ୍ ଦେଇଛେଁ। ତାରପରେ ମୁଇଁ କଞ୍ଚା ମିର୍ଚା ଦେଇ ଦେଇଛେଁ ଏଥିରେ। ଆଉ ତାପରେ ଏଇଟା ସେ ଚାରୁ ପାଣିକେ ରେଡ଼ି କର୍ମା। ଆଉ ମୁଇଁ ଯେତେବେଲେ ଜଲଜିରା ଫାଡ଼ୁଥିଲି କିନି, ସେତେବେଲେ ନିନି ଆମର୍ ଘିଚିଦେଲା ଯେ ସବୁ ଜଲଜିରା ପଡ଼ିଗଲା। ଆଉ ମୁଇଁ ନୁନ୍ ଦେଇଦେଲି ତାରପରେ ହେଥିରେ। ଆଉ ଅଦା ଆଉ ଲେସୁନ୍ର ପେଷ୍ଟ ମୁଇଁ ଦେଇ ଦଉଛେଁ। ଜଲଜିରା ଦେଲେ କିନି ବହୁତ ଟେଷ୍ଟ ଲାଗ୍ସି। ବାକି କିନି ଆମର୍ ନିନି ମତେ ଯେତେବେଲେ ଘିଚି ଦେଲା କିନି, ଜଲଜିରା ସବୁ ପଡ଼ିଗଲା, ବେଲେ ଟିକେ ଭଲିଆ ଥିଲା, ବେଲେ ମୁଇଁ ସେ ଟିକେକେ ଦେଇ ଦେଇଛେଁ। ତଥାପି ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଇଁ ଜିରା ପାଉଡ଼ର ବି ଦେଇ ଦେଇଛେଁ ଏଥିରେ, ଯେନ୍ ରଖିଥିଲି। ଆଉ ଯେନ୍ ଚଟନି ଯେନ୍ ପେଷ୍ଟ କରି କରି ରଖିଥିଲି, ସେଟା ବି ଟିକେ ଦେଇ ଦଉଛେଁ। 3 ଚାମଚ 4 ଚାମଚ ଭଲିଆ ଦେଇ ଦଉଛେଁ। ଆଉ ସବୁକେ କିନି ଭଲ୍ କରି ମିଶେଇ ଦେବେ ଆପଣମାନେ। ଆଉ ଚିନିଟା ଅପସନ୍ ଏ, ଚିନି ଦେଲେ ବି ହେସି ଆଉ ନି ଦେଲେ ବି ହେସି ଚିନି। ମୁଇଁ ତ ଚିନି ନି ଦେଇ। ଆଉ ତାପରେ ଆମେ ଇହାଦେ ଗୁପଚୁପକେ ରେଡ଼ି କର୍ମା। ଆଉ ପହେଲା କିନି ଫାଷ୍ଟ ଯେନ୍ତା ଠେଲାନ ଆପଣମାନେ ଖାଏସନ୍ ଗୁପଚୁପ୍, ଟିକେ ଟିକେ ଭାଙ୍ଗି ଦେସନ୍, ସେନ୍ତା ଟିକେ ଟିକେ କଣା କରିଦେମା। ତାରପରେ ଆମେ ଯେନ୍ ରେଡ଼ି କରିଥିମା ଚନା ଆଲୁକେ, ସେଟାକେ ଭଲ୍ ଭାବେ ଦେଇଦେମା ସେ ଗୁପଚୁପ୍ରେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଗୁପଚୁପ୍, ବହୁତ ସୁନ୍ଦର ହେଇଛେ। ଆଉ ଖାଇଲୁ ଯେ ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ କିନି ଆପଣମାନେ କିନି ଛାଣଲା ପରେ ପରେ ବହୁତ ମାନେ ଘଣ୍ଟେ ଅଧେ ଆପଣମାନେ ରଖବେ ବେଲେ ବହୁତ ସୁନ୍ଦର ହେସି। ଆଉ ତାରପରେ ଆପଣମାନେ ଦହି ଦେଇପାରନ୍, ନି ଦେଲେ ବି ହେବା ଦହି। ମୁଇଁ କିନି ଆମର୍ ଛୁଆମାନେ ଦହି ଖାଏମୁ ବୋଇଲେ ଯେ ମୁଇଁ ସବୁଥିରେ ଟିକେ ଟିକେ ଦହି ଦେଇଛେଁ। ଛୁଆମାନେ ବେଲେ ତଥାପି ସିଧି ତ ନି ଖାଏଁ ବଏଲା, ସେ ଅଲଗା ବନାମି ବୋଲୁଛେ ତାର୍ ଗୁପଚୁପ୍। ଆଉ ସେ କିନି ଦହି ବି ନି ଖାଏ କି ଚାରୁ ପାଣି ବି ନି ଖାଏ, ବେଲେ ସେ କିନି ତାର୍ ଗୁପଚୁପକେ ନିଜେ ନିଜେ ବନାବା, ଖାଲି ଆଲୁ ଦେଇକରି ବନାବା, ଆଲୁ ଚନା ଦେଇକରି ବନାବା। ଆଉ କେତେବେଲେ ଦେବୁ ବୋଲିକରି ଜୁଗିଛେ ସେ ଆସିକରି। ଆଉ ଆମେ ଖାଇବାର୍ ଲାଗି ଗୁପଚୁପ୍ ରେଡ଼ି ହେଇଗଲାନ ଆମର୍ଟା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଗୁପଚୁପ୍। ଆଉ ଆପଣମାନେ ଯେନ୍ତା ହେଲେ ବି ବନାବେ ଘେ ଆଉ ଖାଇ ଦେଖିବେ, ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ଲାଗିଥିଲା। ଆଉ ମତେ ଆପଣମାନେ କମେଣ୍ଟରେ ବତାବେ।
ମୋର୍ ଗୁପଚୁପ୍ କେନ୍ତା ଲାଗ୍ଲା ଯେ। ଆଉ ଦେଖୁନ୍, ଆମର୍ ସିଦ୍ଧିକେ ଦେଖୁନ୍, ଗୁପଚୁପ୍ ବନେଇ ବସୁଛେ ତାରଟା ତାପନେ, ଖାଲି ଆଲୁ ଚନାକେ ବନଉଛେ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରବେ, ସେୟାର କରବେ ଆଉ କମେଣ୍ଟ ଯେନ୍ତା ହେଲେ ବି ଲେଖ୍ବେ। ଦେଖୁନ୍, ଆମର୍ ସିଦ୍ଧିକେ ବନେଇ ବନେଇ କରି କେନ୍ତା ଖାଉଛେ ଯେ, ଚାଟି ଚାଟି ଦେଖୁଛେ ଟିକେ ଟିକେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ କରବେ। ଆଉ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କର୍ମି। ଫେର୍ ଭେଟ୍ ପଡ଼ମା ନୂଆ ଭିଡ଼ିଓ ନ। ଆଉ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ସମସ୍ତଙ୍କୁ ମୋର୍ ଜୁହାର।